ପରିବା ଦର ଏବେ ଆକାଶ ଛୁଆଁ। ପରିବା ଦର ଯେତେ କମ୍ ହେଉ କିମ୍ବା ଆକାଶ ଛୁଆଁ ହେଉ, କୌଣସି ଫରକ ପଡ଼େନି ବ୍ୟବସାୟୀଙ୍କ କ୍ଷେତ୍ରରେ। ଆମେ ଏମିତି ଜଣେ ବ୍ୟବସାୟୀଙ୍କ କଥା କହୁଛୁ, ଯିଏକି ଜଟଣୀରେ 35 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପରିବା ବ୍ୟବସାୟ କରି ଆସୁଛନ୍ତି। କିନ୍ତୁ ତାଙ୍କ ପାଖରେ ଗୋଟିଏ ବିଶେଷତ୍ୱ ରହିଛି, ଆଉ ସେ ବିଶେଷତ୍ୱ ହେଉଛି ଯେ ଆପଣ ନିଜେ ଦେଖିଲେ ଜାଣିପାରିବେ ଯେ ତାଙ୍କ ପାଖରେ ଦଣ୍ଡି ରହିଛି ଏବଂ ବଟକରା ମଧ୍ୟ ରହିଛି। ଏସବୁ ଥାଇ ମଧ୍ୟ ସେ ଯେତେବେଳେ ବ୍ୟବସାୟ କରନ୍ତି, କୌଣସି ପ୍ରକାରର ଦଣ୍ଡି ଏବଂ ବଟକରାର ତାଙ୍କର ଆବଶ୍ୟକତା ପଡ଼େ ନାହିଁ। ଆପଣ ଦେଖିପାରୁଥିବେ ଯେ ପଲା ଉପରେ କୋବି ଥୁଆଯାଇଛି ଏବଂ ସମସ୍ତ ପ୍ରକାର ଜିନିଷ ମଧ୍ୟ ଥୁଆଯାଇଛି, କିନ୍ତୁ କୌଣସି ପ୍ରକାର ସେ ଓଜନ କରି କୌଣସି ଜିନିଷ ଦିଅନ୍ତି ନାହିଁ। ଯେଉଁ ଗ୍ରାହକର ସନ୍ଦେହ ହୁଏ, ସେମାନଙ୍କୁ ସେ ଓଜନ କରି ଦିଅନ୍ତି କିମ୍ବା ଯେଉଁମାନଙ୍କର ଆବଶ୍ୟକ ପଡ଼େ ସେମାନଙ୍କୁ ଓଜନ କରି। କିନ୍ତୁ ସେ ଜାଣିଛନ୍ତି ଯେ କେଉଁ ଗ୍ରାହକକୁ କେମିତି ପରିବା ଦିଆଯିବ ଏବଂ କେତେ ପରିବା ଦିଆଯିବ, କିଭଳି ଭାବରେ ତାଙ୍କର ବ୍ୟାଗ୍ ଫୁଲ୍ ହେବ, ତାଙ୍କ ରୋଷେଇ ଘରେ କେତେ ପରିବା ଦରକାର, ସେ ଠିକ୍ ଜାଣିଛନ୍ତି। ବ୍ୟବସାୟୀ ବାବୁଲିଙ୍କ କଥା ଆମେ କହୁଛୁ, ଯିଏକି ଜଟଣୀ ପରିବା ବଜାରରେ 35 ବର୍ଷ ଧରି ବ୍ୟବସାୟ କରିଆସୁଛନ୍ତି। ତାଙ୍କ ପାଖରେ ବେଶ ଭିଡ଼ ମଧ୍ୟ ଜମିଥାଏ ଗ୍ରାହକମାନଙ୍କର। ଯେ କିଛି ଗ୍ରାହକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଯେତେବେଳେ ସେମାନେ ଆସନ୍ତି ପରିବା କିଣିବା ପାଇଁ, ଏଠି ପେପର ମଧ୍ୟ ପଢ଼ନ୍ତି। ପେପର ପଢ଼ିବା ସହିତ ସେମାନେ ନିଜ ଘରକୁ ପରିବା ନିଅନ୍ତି। ତେବେ ବାବୁଲି ଭାଇଙ୍କ ପରିବା ଦୋକାନରେ ଆପଣ ଦୀର୍ଘ ସମୟ ଧରି ପରିବା ନେଉଛନ୍ତି, କେମିତି କ'ଣ ପରିବା ଦିଅନ୍ତି ସେ?
ହାତ ମାପରେ ଦିଅନ୍ତି ଆଉ ଓଜନ କରନ୍ତିନି ଆଉ।
ଆପଣଙ୍କୁ କିଛି ସନ୍ଦେହ ହୁଏନି ଯେ କେତେ ହେବ, କ'ଣ ହେବ, ଏତେ ଟଙ୍କା କେମିତି କହିଦେଉଛନ୍ତି?
ନା, ସନ୍ଦେହ ନାହିଁ।
କେତେ ବର୍ଷ ହେଲା ଆପଣ?
20, ଆମେ ନେବାର ହେଇଗଲାଣି 8-10 ବର୍ଷ।
କେମିତି କ'ଣ ଦିଅନ୍ତି ସେ?
ସେ ହାତ ମାପରେ ଦିଅନ୍ତି। ଆମ ବ୍ୟାଗରେ ସେ ହାତ, ଆମେ ପଇସା ଦେଇଦେଉ, ବ୍ୟାଗରେ ଭର୍ତ୍ତି କରି ନେଲେ ନେଇକି ଯାଉ ଆଉ ପଇସା ଦେଇକି ଆଉ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ହାତ ମାପରେ ସେ ପରିବା ଦିଅନ୍ତି। ଆପଣ ଦେଖିପାରୁଥିବେ ଯେ ଯେତେବେଳେ ଗ୍ରାହକମାନେ ଆସନ୍ତି, ପରିବା ଯେତେ ରେଟ୍ ହେଉ ତାଙ୍କୁ କୌଣସି ଫରକ ପଡ଼େନି କେତେ ଅଛି। ଯେଉଁ ଗ୍ରାହକ ଅଧ କିଲେ କହିବ ତାକୁ ଅଧ କିଲେ ଦେବେ, ଯିଏ 250 କହିବ 250 ଦେବେ, ଯିଏ କିଲେ କହିବ ମଧ୍ୟ କିଲେ ଦେବେ। ଯେତେ ମହଙ୍ଗା ହେଉ ପରିବା କିମ୍ବା ଶସ୍ତା ବେଳେ ହେଉ, ସେ ଏଇଭଳି ଭାବରେ ହିଁ ବ୍ୟବସାୟ କରି ଆସୁଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି ଯେ ଭେଣ୍ଡି ଜଣେ କିଣିଲେ, ତାଙ୍କୁ ସେଇଭଳି ଭାବରେ ପଲାରୁ ସେ ଓଜନ କରିଦେଲେ। କେତେ ଭେଣ୍ଡି ଅଛି, କ'ଣ ଅଛି, ସେଥିରେ କୌଣସି ଫରକ ପଡ଼େନି। ଭାଇ, ଆପଣ ଭେଣ୍ଡି ନେଲେ, ଆପଣଙ୍କୁ ଓଜନ କଲେନି, କିଛି ସନ୍ଦେହ ହେଲା କି କେମିତି କ'ଣ ଆପଣ?
ସନ୍ଦେହ ସେମିତି କ'ଣ, ସିଏ ତ ନିଜେ ଏକା କହିଲେ ନିଅ ବୋଲି।
କେତେ ଆପଣ ଭେଣ୍ଡି ନେଲେ?
30 ଟଙ୍କା କହିଲେ।
କେତେ ଗ୍ରାମ ହେବ ବୋଲି ଆପଣ ପଚାରିଲେନି, କିଛି କଲେନି?
ପଚାରିଲେନି, ସେ କହିଲେ ଅଧ କିଲୋ 40 ଟଙ୍କା।
କେମିତି ଆପଣ ସେମିତି ଓଜନ ବିନା ଓଜନରେ ନେଲେ, ବିଶ୍ୱାସ ରହିଛି?
ବିଶ୍ୱାସ ରହିଛି ବୋଲି ଆପଣ ମୁଁ ଆସିଛି ନା ତାଙ୍କ।
ନିଶ୍ଚିତ ଭାବରେ ଦେଖନ୍ତୁ, ବ୍ୟବସାୟରେ ବିଶ୍ୱାସ ହେଉଛି ବଡ଼ କଥା। ଯାହାକି ଯେଉଁ ବାବୁଲି ଭାଇ ରହିଛନ୍ତି, ତାଙ୍କର ଯେଉଁ ବ୍ୟବସାୟ କରିବାର ଯେଉଁ ତରିକା ରହିଛି, ଗୋଟେ ଅଲଗା ପ୍ରକାର ତରିକା। କୌଣସି ବ୍ୟବସାୟୀ ବିନା ଓଜନରେ କୌଣସି ଜିନିଷ ଦିଅନ୍ତିନି, କିନ୍ତୁ ବାବୁଲି ଭାଇଙ୍କ କ୍ଷେତ୍ରରେ ସେସବୁ ନିଶ୍ଚିତ ଭାବରେ ଗୋଟେ ନିଆରା। କେତେ ବର୍ଷ ହେଲା ବ୍ୟବସାୟ କଲଣି, କେମିତି?
35ରୁ 40 ବର୍ଷ ହେଲା ବେପାର କଲି, ପରିବା ବେପାର କଲି। ସେମିତି ମୋର ଅଞ୍ଜାତରେ ସବୁ ହୁଣ୍ଡାମୂଳ ବେପାର, ମହଙ୍ଗା ହଉ ଶସ୍ତା ହଉ ଯାହା ହଉ।
କେତେ ସମୟ ଧରି ବେପାର?
ସକାଳ 6ଟାରୁ ଦିନ 12ଟା, ସକାଳ 12ଟା ସଞ୍ଜ 12ଟା ଯା ଉପଳା ଯା ନାହିଁ, ଦିନ 12ଟା ପର୍ଯ୍ୟନ୍ତ। ଘରୁ ରାତି 3:30ରୁ ବାହାରୁ, 12ଟା ବେଳକୁ ଘରକୁ ଯାଉ। ଯାହା ହେଲା ଲାଭ ହଉ ଲୋକସାନ ହଉ, 12ଟା ବେଳକୁ ସବୁ କ୍ଲୋଜ୍ କରିବାର ଅଛି। ଗ୍ରାହକ ଯେତିକି 100 ମିଳୁ, 200 ମିଳୁ, କେଉଁଦିନ ମିଳୁ ନ ମିଳୁ, ସେଥିରେ ଦୁଃଖ କିଛି ନାହିଁ। ଗ୍ରାହକ ଶାନ୍ତିରେ ନିଅନ୍ତୁ, ସେଇଟା ହେଲା ମୋର ସବୁଠୁ ବଡ଼ ଜିନିଷ।
ବ୍ୟବସାୟରେ ବିଶ୍ୱାସ ହେଉଛି ବଡ଼ କଥା। ଆପଣ ବିଶ୍ୱାସରେ ହିଁ ସେଇ
ସେ ଲୋକ ସବୁ ବିଶ୍ୱାସରେ ନେଉଛନ୍ତି। ଯାହାର ସନ୍ଦେହ ହେଲା ଦଣ୍ଡି ଥୁଆ ହେଇଛି, ପକାଉଛନ୍ତି, ଗୋଟେ ଅଧିକା ବାହାରୁଛି, ଆଉ ସେଇଦିନ କେହି ଓଜନ କରୁନାହାନ୍ତି।
ଦେଖନ୍ତୁ, ସେ ଗୋଟେ ଭଲ କଥା କହିଛନ୍ତି ଯେ ଯେତେବେଳେ ଗ୍ରାହକମାନେ ଆସୁଛନ୍ତି, ସେମାନେ ଯେତେବେଳେ ବିଶ୍ୱାସରେ ଏଇ ଦୋକାନକୁ ଆସୁଛନ୍ତି ଏବଂ ବ୍ୟବସାୟରେ ବିଶ୍ୱାସ ହେଉଛି ବଡ଼ ଜିନିଷ, ସେ ବିଶ୍ୱାସକୁ ସେ କିଣିପାରିଛନ୍ତି ଏବଂ ବିଶ୍ୱାସ ଭାଜନ ହୋଇପାରିଛନ୍ତି ଗ୍ରାହକମାନଙ୍କର, ଯାହାଫଳରେ କି ସେମାନେ ଯେତେବେଳେ ଆସୁଛନ୍ତି ଜିନିଷ କିଣିବା ପାଇଁ କିମ୍ବା ପରିବା କିଣିବା ପାଇଁ, ନିର୍ଦ୍ୱନ୍ଦ୍ୱରେ ସେମାନେ ବାଛି ଦିଅନ୍ତି ଭଲ ଭଲ ପରିବା ଏବଂ ତାଙ୍କ ହାତକୁ ଦେବା ପରେ ସେ ବ୍ୟାଗରେ ଓଜାଡ଼ି ଦିଅନ୍ତି। ତେବେ ଏଇଭଳି ଭାବରେ ସେ 35ରୁ 40 ବର୍ଷ ହେଲା ବ୍ୟବସାୟ କରି ଆସୁଛନ୍ତି। କୌଣସି ଜଣେ ମହିଳା ଗ୍ରାହକ ଅଛନ୍ତି, ପଚାରିବା ଯେ ଆପଣ ଆସୁଛନ୍ତି ଏଠି ପରିବା ନେବା ପାଇଁ, ତାଙ୍କଠୁ ଦୀର୍ଘ ସମୟ ଧରି ପରିବା କିଣୁଛନ୍ତି, ଓଜନ କରନ୍ତିନି, କେମିତି କ'ଣ ଦେଖନ୍ତି?
ସେମିତି ଭଲ ଦିଅନ୍ତି, ଭଲ ଦିଅନ୍ତି। ସବୁ ତ ରେଟ୍ ହେଇଗଲାଣି, ଏତେ ରେଟ୍ ହେଇଗଲାଣି ଯେ ମାନେ ଖାଇବା ବି ଆମେ ପଛେଇ ହେଉଛୁ। ତଥାପି ଅଳ୍ପରେ ଅଳ୍ପ ତ ଖାଉଛୁ, ଆଉ ତାଙ୍କ ପାଇଁ ବି କ'ଣ କରିପାରିବେ? ନାଇଁ, ଭଲ ଦିଅନ୍ତି, ଆଙ୍କର ବହୁତ ଭରସା, ଆମେ ସେଥିପାଇଁ ଏଇଠି ଆସନ୍ତି।
ପଇସାକୁ କିଛି
ନାଇଁ, ଆଉ ଏପଟେ ସେପଟେ ହେଲେ ତାଙ୍କ ଟିକେ ଆଡ଼ଜଷ୍ଟ କରନ୍ତି, ବାସ୍ ସେତିକି।
ନିଶ୍ଚିତ ଭାବେ ଦେଖନ୍ତୁ, ସେ ବିଶ୍ୱାସ ରହିଛି, ସେଥିପାଇଁ ସେମାନେ ଏଇ ଦୋକାନକୁ ହିଁ ବାଛନ୍ତି ଯେ ବାବୁଲି ଭାଇଙ୍କ ଦୋକାନକୁ ଆସିଲେ ଭଲ ପରିବା ନେବେ, ସତେଜ ପରିବା ନେବେ ଏବଂ ସୁଲଭ ଦରରେ ନେବେ।
ଓଜନ କୌଣସି ପ୍ରକାର ଫରକ ପଡ଼େନି ସେମାନଙ୍କ ପାଖରେ, କାହିଁକିନା ବିଶ୍ୱାସ ରହିଛି ବାବୁଲି ଭାଇଙ୍କ ହାତ ଉପରେ ଯେ ସେ ଯେତିକି ଦେବେ ତାହା ନିଶ୍ଚିନ୍ତ ଭାବରେ ସେ ଯେଉଁ ଓଜନ ମାପିଥିବେ ତାଠାରୁ ଅଧିକ ପରିମାଣ ଥିବ। ତେବେ ବାବୁଲି ଭାଇଙ୍କର ଏ ବିଶ୍ୱାସ ଯୋଗୁଁ ଏବେ ସେମାନେ ସେ ବ୍ୟବସାୟ ଠିକ୍ରେ କରିପାରୁଛନ୍ତି। ମାତ୍ର 5ରୁ 6 ଘଣ୍ଟା ବ୍ୟବସାୟ କରୁଛନ୍ତି ଏବଂ ସଠିକ୍ ଭାବରେ ତାଙ୍କୁ ଗ୍ରାହକ ଚିହ୍ନିଛନ୍ତି ଏବଂ ସେ ମଧ୍ୟ ଗ୍ରାହକକୁ ଚିହ୍ନିଛନ୍ତି। ଜଟଣୀ ପରିବା ବଜାରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।